କଲରାପତରିଆ ବାଘ ଛାଲ ବିକ୍ରି ବେଳେ ଗ୍ରାହକ ସାଜି ମାଡ଼ି ବସିଲା ବନ ବିଭାଗ। ଏଥିରେ ୫ ଜଣଙ୍କୁ ଗିରଫ କରାଯାଇଛି। ନୂଆପଡ଼ା ଖଡିଆଳ ବନଖଣ୍ଡ ସାନ ମହେଶ୍ୱର୍ ସେକ୍ସନ ହରିପୁରରୁ ଗୋଟିଏ କଲରାପତରିଆ ବାଘ ଛାଲ ଉଦ୍ଧାର ହୋଇଛି। ବାଘଟି ୪ ବର୍ଷର ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ୨ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ବାଇକ୍ ଓ ଫୋନ୍ ଜବତ ହୋଇଛି। କଲରାପତରିଆ ବାଘକୁ ମାରି ଛାଲ ବିକ୍ରି ପାଇଁ ଉଦ୍ୟମ ହେଉଥିବା ନେଇ ଛତିଶଗଡ଼ ସୀତାନନ୍ଦୀ ଅଭୟାରଣ୍ୟରୁ ବନ ବିଭାଗକୁ ଖବର ମିଳିଥିଲା। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ।
ଟୋଟାଲ ଏବେ ୫ ଜଣ ଆମ କଷ୍ଟଡିରେ ଅଛନ୍ତି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଗୋଟେ ଲେପର୍ଡ ସ୍କିନ୍, ୨ଟା ବାଇକ୍ ଆଉ ୫ଟା ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କରିଛୁ। ଆଉ ୨ ଜଣ ଫେରାର ଅଛନ୍ତି, ଯେଉଁମାନଙ୍କୁ ଧରିବାର ଉଦ୍ୟମ ଚାଲିଛି।
କଲରାପତରିଆ ବାଘ ଛାଲ ବିକ୍ରି ବେଳେ ଗ୍ରାହକ ସାଜି ମାଡ଼ି ବସିଲା ବନ ବିଭାଗ। ଏଥିରେ ୫ ଜଣଙ୍କୁ ଗିରଫ କରାଯାଇଛି। ନୂଆପଡ଼ା ଖଡିଆଳ ବନଖଣ୍ଡ ସାନ ମହେଶ୍ୱର୍ ସେକ୍ସନ ହରିପୁରରୁ ଗୋଟିଏ କଲରାପତରିଆ ବାଘ ଛାଲ ଉଦ୍ଧାର ହୋଇଛି। ବାଘଟି ୪ ବର୍ଷର ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ୨ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ବାଇକ୍ ଓ ଫୋନ୍ ଜବତ ହୋଇଛି। କଲରାପତରିଆ ବାଘକୁ ମାରି ଛାଲ ବିକ୍ରି ପାଇଁ ଉଦ୍ୟମ ହେଉଥିବା ନେଇ ଛତିଶଗଡ଼ ସୀତାନନ୍ଦୀ ଅଭୟାରଣ୍ୟରୁ ବନ ବିଭାଗକୁ ଖବର ମିଳିଥିଲା। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ।
ଟୋଟାଲ ଏବେ ୫ ଜଣ ଆମ କଷ୍ଟଡିରେ ଅଛନ୍ତି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଗୋଟେ ଲେପର୍ଡ ସ୍କିନ୍, ୨ଟା ବାଇକ୍ ଆଉ ୫ଟା ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କରିଛୁ। ଆଉ ୨ ଜଣ ଫେରାର ଅଛନ୍ତି, ଯେଉଁମାନଙ୍କୁ ଧରିବାର ଉଦ୍ୟମ ଚାଲିଛି।